ଓମ୍ ଶାନ୍ତି। ଆଜି ଏକ ସୁନ୍ଦର କାହାଣୀ ଶୁଣିବା। ଦିନଟି ସମସ୍ତଙ୍କ ପାଇଁ ଶୁଭ ହେଉ। ଥରେ ଜଣେ ଶିବ ଭକ୍ତ ଶିବାଳୟ ଗଲା। ତାର ପିନ୍ଧା ଜୋତା ଯୋଡ଼ିକ ବହୁତ ମହଙ୍ଗା ଥିଲା। ନୂଆ ଥିବାରୁ କ'ଣ କରିବି ବୋଲି ଭାବୁଥିଲା। ଯଦି ବାହାରେ ଜୋତା ଓହ୍ଲେଇ ଯିବି, କିଏ ନେଇଯାଇପାରେ। ମନ୍ଦିର ଭିତରେ ପୂଜାରେ ମଧ୍ୟ ମନ ଲାଗିବ ନାହିଁ। ଠିକ୍ ସେତିକିବେଳେ ଜଣେ ଭିକାରୀ ବସିଥିବାର ଦେଖିଲେ। ସେ ଧନୀ ବ୍ୟକ୍ତି ଜଣକ ଭିକାରୀକୁ କହିଲେ, ଭାଇ, ମୋର ଜୋତା ଯୋଡ଼ିକ ଧ୍ୟାନ ରଖିବେ ଟିକେ ପୂଜା ସାରି ଆସିଲା ପର୍ଯ୍ୟନ୍ତ। ଭିକାରୀ ହଁ କହିଲା। ଭିତରେ ପୂଜା କରିବା ସମୟରେ ବ୍ୟକ୍ତି ଜଣକ ଭାବୁଥାଏ, ପ୍ରଭୁ, ଆପଣ ଏମିତି କାହିଁକି ଅସନ୍ତୁଳନ ସଂସାର ତିଆରି କରିଛନ୍ତି? କାହାକୁ ଏତେ ଯେ ଧନ, ଜୋତା ଚପଲ ମହଙ୍ଗା ପିନ୍ଧୁଛନ୍ତି, କାହାକୁ ତ ପେଟ ପୂରେଇବାକୁ ଭିକ ବି ମାଗିବାକୁ ପଡ଼ୁଛି। କେତେ ଭଲ ହୋଇଥାନ୍ତା ଯଦି ଆପଣ ସବୁ ସମାନ କରିଥାନ୍ତେ। ମନେ ମନେ ଧନୀ ବ୍ୟକ୍ତି ଭାବୁଥାଏ, ବାହାରେ ଗଲେ ଭିକାରୀକୁ 100 ଟଙ୍କା ଦେବି। କିଛି କ୍ଷଣ ପରେ ବାହାରେ ଯାଇ ଦେଖେ ତ ସେଠାରେ ନା ଭିଖାରୀ ଅଛି ନା ତାର ଜୋତା। ସେ ସ୍ତବ୍ଧ ହୋଇଗଲା। କିଛି କ୍ଷଣ ପାଇଁ ଅପେକ୍ଷା କଲା, ବୋଧେ ଭିକାରୀ କୁଆଡ଼େ କାମରେ ଚାଲିଗଲା, ଆସିବ ନିଶ୍ଚୟ। କିନ୍ତୁ ଅପେକ୍ଷାର ଅନ୍ତ ହେଲା, ଭିକାରୀଟି ଆସିଲା ନାହିଁ। ଧନୀ ବ୍ୟକ୍ତି ଦୁଃଖ ମନରେ ଖାଲି ପାଦରେ ଘରମୁହାଁ ହେଲା। ରାସ୍ତାରେ ଫୁଟପାଥରେ ଦେଖିଲା ଏକ ବ୍ୟକ୍ତି ଚପଲ ବିକୁଛି। ସେ କିଣିବା ଉଦ୍ଦେଶ୍ୟରେ ତା ପାଖକୁ ଗଲା। ଦେଖିଲା ସେଠି ତାର ଚପଲ ଯୋଡ଼ିକ ଥୁଆ ହେଇଛି ବିକା ହେବା ପାଇଁ। ବ୍ୟକ୍ତିଟି ବିକାଳିକୁ ପଚାରିଲା। ସେ ବିକାଳି କହିଲା, ଜଣେ ଭିକାରୀ 100 ଟଙ୍କାରେ ଜୋତାଟି ମୋତେ ବିକି ଦେଇ ଗଲେ। ସେଇଦିନ ସେ ଧନୀ ବ୍ୟକ୍ତି ମନରେ ଥିବା ପ୍ରଶ୍ନର ଉତ୍ତର ମିଳିଯାଇଥିଲା। ସମାଜରେ ଏକତା ହୋଇପାରିବ ନାହିଁ, କାହିଁକି ନା ଆମର କର୍ମ ସମାନ ନୁହେଁ। ଯେଉଁଦିନ ଏକ ସମାନ ହୋଇଯିବ, ସେଇଦିନ ସବୁ ବିଶେଷତା ଖତମ ହୋଇଯିବ। ଈଶ୍ୱର ସମସ୍ତଙ୍କ ଭାଗ୍ୟ ତିଆରି କରିବା ପାଇଁ ମନୁଷ୍ୟକୁ ବୁଦ୍ଧି ଦେଇଛନ୍ତି, କର୍ମେନ୍ଦ୍ରିୟ ରୂପୀ ମେସିନ୍ ଦେଇଛନ୍ତି। ଯଦି ସେ ନିଜେ ନିଜ ମେସିନ୍କୁ ଯେମିତି ୟୁଜ୍ କରିବ, ସେମିତି ତାର ଭାଗ୍ୟ ବନିବ ଆଉ ତାର ଅଟୋମେଟିକ୍ ବ୍ଲୁ ପ୍ରିଣ୍ଟ ସେଇ ମେସିନରେ ହିଁ ରହିଯିବ, ଯେଉଁଥିରେ ଭାଗ୍ୟର ଫଳ ମିଳିଥାଏ। ତେଣୁ ମଣିଷ କର୍ମ ହିଁ ନିଶ୍ଚିନ୍ତ କରେ ତାର ଭାଗ୍ୟ। ଯେତିକି ଏଇ ଭିକାରୀଟି ତାର ବୁଦ୍ଧି କର୍ମ ଦ୍ୱାରା ଭାଗ୍ୟ ନିଶ୍ଚିନ୍ତ କଲା ଭବିଷ୍ୟତ ପାଇଁ, ବର୍ତ୍ତମାନ ମଧ୍ୟ। ତେଣୁ କର୍ମ ହିଁ ମନୁଷ୍ୟର ଭାଗ୍ୟ, ଯଶ ଅପଯଶ, ଲାଭ ହାନି, ଜୟ ପରାଜୟ, ଦୁଃଖ ଶୋକ, ଏମିତିକି ରୋଗ ବ୍ୟାଧି ମଧ୍ୟ ନିର୍ମାଣ କରିଥାଏ, ଭାଗ୍ୟ ରୂପରେ ବନାଇଥାଏ। କେବେ ଏଥିପାଇଁ ଈଶ୍ୱରଙ୍କୁ ଦୋଷୀ ମାନିବା ଉଚିତ ନୁହେଁ, ବରଂ ଧନ୍ୟବାଦ ଦେବା ଉଚିତ ଈଶ୍ୱରଙ୍କୁ। କର୍ମ ସୁଧାର କରିବା ସହିତ ଭାଗ୍ୟ ବନେଇବା ପାଇଁ ଆମକୁ ଏମିତି ପ୍ରେରଣାଦାୟୀ କାହାଣୀ ଆମ ପାଖରେ ପହଞ୍ଚାଏ।